ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍। ଯାଜପୁର ଜିଲ୍ଲାର ଦର୍ପଣୀଗଡ଼ ଅଞ୍ଚଳର ଏକ ପ୍ରସିଦ୍ଧ ସ୍ଥାନ, ଯାହାକି ଲୁକାୟିତ ଭାବରେ ରହିଯାଇଛି ଆମର ଏ ଦର୍ପଣୀଗଡ଼ ଭିତରେ। ତାକୁ ଆମେ ଆଜି ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ। ସେ ଜାଗାର ନାଁ ହେଉଛି ସଞ୍ଜୟ ନଗର, ଆଉ ଏ ମନ୍ଦିରର ନାଁ ହେଉଛି ଧନଘର ମନ୍ଦିର, ଧନଘର ଖୋଲ। ଚାଲନ୍ତୁ ଆମେ ଏ ମନ୍ଦିର ଦେଖିବା ଏବଂ ମଠର ମହନ୍ତ, ମନ୍ଦିରର ମହନ୍ତ ଯିଏ ଅଛନ୍ତି ତାଙ୍କଠୁ ମନ୍ଦିର ବାବଦରେ ବି କିଛି ଜାଣିବା। ଯାହା ହଉ, ଆମେ ଆସି ଆମର ଦର୍ପଣୀଗଡ଼ର ସଞ୍ଜୟ ନଗର ଧନଘର ଖୋଲର ଥିବା ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଲୁ, ଠାକୁରଙ୍କୁ ବି ଦର୍ଶନ କଲୁ। ମଠର ମଠାଧୀଶ ଅଛନ୍ତି ବ୍ରହ୍ମାନନ୍ଦ ଦାସ। ଆସନ୍ତୁ ତାଙ୍କ ପାଖରୁ କିଛି ଠାକୁରଙ୍କର ମାହାତ୍ମ୍ୟ, କେବେ କେତେ ବର୍ଷ ଧରି ଏଠି ଆମର ମନ୍ଦିରଟି ତିଆରି ହେଇଗଲାଣି ସେ ବାବଦରେ ଟିକେ ବୁଝିବା। ଏ ଯେଉଁ ଜଗନ୍ନାଥଙ୍କର ମନ୍ଦିର ଏଠି ଅଛି, ଆକ୍ଚୁଆଲି ଏଠି କେତେ ବର୍ଷ ହେଲାଣି ଠାକୁରଙ୍କର ଏଠି ପ୍ରାରମ୍ଭ?
40-42 ବର୍ଷ ହେବ।
40-42 ବର୍ଷ ହେଲାଣି। ଆମର ଏଠି ସେ ଯେଉଁ ମନ୍ଦିରରେ ସାଧାରଣତଃ ଜଗନ୍ନାଥଙ୍କର ହେଉଛି ମୁଖ୍ୟ ପର୍ବ ହେଉଛି ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା। କିନ୍ତୁ ଯେହେତୁ ଆମର ପାଖରେ ଏଠି ଆମର ଯାଜପୁର ଜିଲ୍ଲାର ସବୁଠାରୁ ବଡ଼ ଛତିଆ ବଟ ଅଛନ୍ତି, ତଥାପି ଆମର ଏଠି ତାଙ୍କୁ ସମ୍ମାନ ଦେଇ ଏଠି ବି ରଥଯାତ୍ରା ହୁଏ ନା ହୁଏନି?
ରଥଯାତ୍ରା ହୁଏ, ବହୁତ ଲୋକ ହୁଅନ୍ତି।
ଆଉ କ'ଣ ଏଠି ସବୁ ହୁଏ?
ଯଜ୍ଞ ହୁଏ।
ସେ ଯଜ୍ଞ କେବେ ହୁଏ?
ମାଘ ମାସ ଅଗିରା ପୂର୍ଣ୍ଣମୀ।
ମାଘ ମାସ ଅଗିରା ପୂର୍ଣ୍ଣମୀ। ଆଉ ସ୍ନାନ ଯାତ୍ରା ବି ପାଳନ ହୁଏ। ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
19 ବର୍ଷ।
ଆପଣ ଏଠି 19 ବର୍ଷ। ଆପଣ ଆଜୀବନ ବ୍ରହ୍ମଚାରୀ ଅଛନ୍ତି?
ଆଜ୍ଞା।
ଆପଣ ଏଠି ଆପଣ ରହିଲା ଦିନରୁ କ'ଣ ସବୁ ଏଠି ଉନ୍ନତି ହେଇଛି ମନ୍ଦିରର?
ଏସବୁ କିଛି ନଥିଲା, ଏସବୁ ଆସ୍ତେ ଆସ୍ତେ ସବୁ ବଢ଼ିଛି। ଆଉ
ସ୍ଥାନୀୟ ଲୋକଙ୍କର ଅବଦାନ କେତେ ରହିଛି?
ଅଛି, ସମସ୍ତେ ଆସୁଛନ୍ତି, ଦର୍ଶନ କରନ୍ତି, ଠାକୁରଙ୍କର ମହିମା ଅଛି।
ଆମର ଏଇ ଯେଉଁ ମନ୍ଦିରର କମିଟି ଏଇ ପାଖାପାଖି ସବୁ ଏରିଆର?
ହଁ, କମିଟି ଅଛନ୍ତି, ଟ୍ରଷ୍ଟ ଅଛି, ଚାରିଟେବୁଲ।
ଯାହା ହଉ, ଆମେ ମଠାଧୀଶ ବ୍ରହ୍ମାନନ୍ଦ ଦାସଙ୍କ ସହିତ ଦେଖା ହେଲା, ତାଙ୍କଠୁ ବି ଆମେ ବୁଝିଲେ ଯେ ମନ୍ଦିରରେ କ'ଣ କେମିତି କେବେ ହେଉଛି ଆମର ସବୁ ପର୍ବପର୍ବାଣୀ ପାଳିତ ହେଉଛି, ସେ ବାବଦରେ ବୁଝିଲେ। ଚାଲନ୍ତୁ ଆମେ ଏଥରକ ଦେଖିବା ଆଉ କ'ଣ ସବୁ ମନ୍ଦିର ପାଖାପାଖି ସବୁ ଜାଗା ଅଛି, ପରିବେଶ ଟିକେ ଦେଖି। ଯେଉଁ ଏଠି ଗୋଟେ ମାନେ ବିଶେଷ ଆକର୍ଷଣୀୟ ଜିନିଷ ସବୁ ଏଠି ରହିଛନ୍ତି ବିଭିନ୍ନ ପ୍ରକାର। ଏ ଦେଖନ୍ତୁ, ଇଏ ହେଉଛି ଆମର ରାଜହଂସ କହନ୍ତି ଆକୁ ରାଜହଂସ କହନ୍ତି, ସେଥିରୁ ଅଛନ୍ତି। ଆସନ୍ତୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବା। ଗୋଟେ ସବୁଠାରୁ ମାନେ ଭଲ ଜିନିଷ ଯେଉଁଟା ବା ଗୋଟେ ଦେଖିବା ଜିନିଷ ଆପଣ ଦେଖିପାରୁଥିବେ ଏ ମୟୂର। ଅତି ସୁନ୍ଦର ପ୍ରାକୃତିକ ପରିବେଶ। ଆମର ଏ ଜଗନ୍ନାଥଙ୍କର ନୂତନ ମନ୍ଦିର ତିଆରି ଚାଲିଛି ବର୍ତ୍ତମାନ, କାରୁକାର୍ଯ୍ୟ ତାର ସରିଗଲାଣି, ଆଉ କିଛି କାମ ବାକି ଅଛି।
ଚାଲନ୍ତୁ ଭିତରେ ଦେଖିବା କେମିତି କ'ଣ କାରୁକାର୍ଯ୍ୟ ହୋଇଛି। ବର୍ତ୍ତମାନ ଏ ନୂତନ ମନ୍ଦିରର ଆଉ ଖୁବ୍ ଅଳ୍ପ ଦିନ ଭିତରେ ଏସବୁ କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ଦେଖିବା ଏ ଶିବ ମନ୍ଦିର। ଓମ୍ ନମଃ ଶିବାୟ। ଆଉ ସେପଟେ ଶିବ, ଏପଟେ ବି ଶିବ। ବର୍ଷା ଦିନ ଆଉ। ଓମ୍ ନମଃ ଶିବାୟ। ଚାଲନ୍ତୁ ଶିବ ମନ୍ଦିର, ଶ୍ରାବଣ ମାସ, ପୁରା ପାହାଡ଼କୁ ଲାଗିକି ଏ ମନ୍ଦିରଟି, ଛୋଟିଆ ମନ୍ଦିରଟି ହେଇଛି, କିନ୍ତୁ ବହୁତ ଦିନର ମନ୍ଦିର। ଏ ଦେଖନ୍ତୁ ଘୋଡ଼ା।
ନା, ସମୁଦ୍ର ପୁରା ସମୁଦ୍ର କରିଦବ, ଏଠୁ ବି ପାଣି ପଳେଇ ଆସିବ।
ଚାଲନ୍ତୁ ଆମେ ମାଆଙ୍କ ମନ୍ଦିରକୁ ଯିବା। ମା ମଙ୍ଗଳା ବୋଧେ, ମା ମଙ୍ଗଳାଙ୍କ ମନ୍ଦିର ଯିବା ପୂର୍ବରୁ ଆଗେ ଏଇଠି ଗୋଟେ ଦେଖିଦେବା। ବହୁତ ଦିନର, ବହୁତ ପୁରୁଣା ଦିନର ଗୋଟେ ବାମ୍ଫି। ମାଛ ବି ଅଛନ୍ତି ଆ ଭିତରେ। ଦେଖନ୍ତୁ ମାଛ। ଆସନ୍ତୁ ଏ ମାଆଙ୍କ ମନ୍ଦିର ଦେଖିବା। କେତେ ବଡ଼ କୁଣ୍ଡ ଦେଖନ୍ତୁ, ଇଏ ମନ୍ଦିରକୁ ଲାଗିକି ଏ କୁଣ୍ଡଟି ହେଇଛି। ଯାହା ହଉ, ଆମେ ଆସି ଯାଜପୁର ଜିଲ୍ଲାର ଗୋଟେ ପ୍ରସିଦ୍ଧ ସ୍ଥାନରେ ପହଞ୍ଚିଲେ, ଦେଖିଲେ। ଆଉ ଆପଣ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିନ୍ତ ଆସନ୍ତୁ, ନ ଚାହୁଁଛନ୍ତି ବି ଯଦି ଆସନ୍ତୁ। ଇଏ ଗୋଟେ ଏମିତି ଆଧ୍ୟାତ୍ମିକ ପରିବେଶର ଜାଗା ଯେ ଆପଣ ଥରେ ଆସିଲେ ଏ ଜାଗାକୁ ଭୁଲି ପାରିବେନି। ଆଉ ବିଶେଷ କରିକି ଆପଣ ଅଗିରା ପୂର୍ଣ୍ଣମୀ, ରଥଯାତ୍ରା, ବାହୁଡ଼ା ଯାତ୍ରା, ସ୍ନାନ ପୂର୍ଣ୍ଣିମା ଏସବୁ ସମୟରେ ଏଠିକି ଆସନ୍ତୁ। ଆଉ ଆପଣ ଯଦି ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଆପଣ ପ୍ରଥମେ ଚଣ୍ଡୀଖୋଲ ବଜାରକୁ ଆସିବାକୁ ପଡ଼ିବ ଏବଂ ଚଣ୍ଡୀଖୋଲ ବଜାରରୁ ଆପଣ ବଡ଼ଚଣା ଦେଇକି ଆସିପାରନ୍ତି, ନଚେତ ଏପଟେ ସୁଙ୍ଗୁଡ଼ା ଗ୍ରାମ ଅଛି, ସୁଙ୍ଗୁଡ଼ା ଗ୍ରାମ ଦେଇକି ଆସିପାରନ୍ତି। ଆପଣ ଯଦି ସୁଙ୍ଗୁଡ଼ା ଗ୍ରାମ ଦେଇକି ଆସିବେ ତାହେଲେ ବାଟରେ ପଚାରି ଦେବେ, କାରଣ ଏ ଜାଗାକୁ ଆସିବାକୁ କୌଣସି କିଛି ଫଳକ ଲାଗିନି ରାସ୍ତାରେ।
ତେଣୁକରି ଆପଣ ପଚାରିକି ଆସିବାକୁ ପଡ଼ିବ। ସଞ୍ଜୟ ନଗର ବୋଲି ଗୋଟେ ଗାଁ ଅଛି, ସଞ୍ଜୟ ନଗର ପଚାରିକି ଆସିବେ। ସଞ୍ଜୟ ନଗର ଏବଂ ସଞ୍ଜୟ ନଗର ଗ୍ରାମର ଶେଷ ମୁଣ୍ଡରେ ପାହାଡ଼ ଉପରେ ଏ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଆପଣ ଆସନ୍ତୁ, ନିଶ୍ଚିନ୍ତ ଭାବରେ ଆସିକି ଏ ଜାଗାକୁ ଦେଖନ୍ତୁ। ମୁଁ ଭାବୁଛି ନିଶ୍ଚିନ୍ତ ଭଲ ଲାଗିବ। ଏ ଜାଗା ବହୁତ ବଢ଼ିଆ ଜାଗା ଆଉ ଅତି ସୁନ୍ଦର ଜାଗା। ଆଉ ଯାଜପୁର ପର୍ଯ୍ୟଟନ ସ୍ଥଳୀ ଭିତରେ ଇଏ ବି ଗୋଟେ ଜାଗା ତା ଦେହରେ ଆଡ଼୍ ହେଇଗଲାଣି, ଯାହାକି ଆପଣଙ୍କ ମନ ଭିତରେ ଗୋଟେ ଭଲ ସ୍ଥାନ ଗ୍ରହଣ କରିବ। ମୁଁ ଭାବୁଛି ଏ ଜାଗା ଏବଂ ଏ ମନ୍ଦିର ସହିତ ଜଡ଼ିତ ଥିବା ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆମ ଅଞ୍ଚଳରେ ଥିବା, ଆମ ଯାଜପୁରରେ ଥିବା ଏ ସ୍ଥାନକୁ ବା ଏ ପର୍ଯ୍ୟଟନ ସ୍ଥଳୀକୁ ଅନ୍ୟମାନେ ଦେଖିପାରିବେ, ଅନ୍ୟମାନେ ୟା ବାବଦରେ ଜାଣିପାରିବେ। ଆପଣ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।